ସୋରଡ଼ାରେ ବିଜେପିର ଜୋନ୍ ସ୍ତରୀୟ ପରାକ୍ରମ ଶୋଭାଯାତ୍ରା। ଭାରତୀୟ ସାମରିକ ବାହିନୀର ଆତଙ୍କବାଦୀ ବିରୋଧରେ ବୀରତ୍ୱ, ଶୌର୍ଯ୍ୟ ଓ ପରାକ୍ରମକୁ ସମ୍ମାନ ଜଣାଇ ଆଜି ସୋରଡ଼ା ବ୍ଲକର 64 ନମ୍ବର ଜୋନ୍ରେ ପରାକ୍ରମ ଶୋଭାଯାତ୍ରା ଆୟୋଜନ ହୋଇଯାଇଛି। ଜାମ୍ମୁ କାଶ୍ମୀରର ପହଲଗାଁଠାରେ ନିରୀହ ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀମାନଙ୍କ ଦ୍ୱାରା କରାଯାଇଥିବା ବର୍ବରୋଚିତ ନରସଂହାର ବିରୋଧରେ କରାଯାଇଥିବା ଭାରତୀୟ ସାମରିକ ବାହିନୀର ଅପରେସନ ସିନ୍ଦୁରର ସଫଳତା ନେଇ ସେନାବାହିନୀକୁ ଉତ୍ସାହିତ କରାଯାଉଛି। ଏହି ଉଦ୍ଦେଶ୍ୟରେ ଭାରତୀୟ ଯବାନଙ୍କ ବୀରତ୍ୱ, ଶୌର୍ଯ୍ୟ ଓ ପରାକ୍ରମକୁ ସମ୍ମାନ ଦେବାକୁ ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଭାରତୀୟ ଜାତୀୟ ପତାକା ତ୍ରିରଙ୍ଗା ସହ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସୋରଡ଼ା ବ୍ଲକର 64 ନମ୍ବର ଜୋନ୍ର ବଡ଼ଗଡ଼ ରାମ ମନ୍ଦିରଠାରୁ ଭଗବାନପୁର ପଞ୍ଚାୟତର ପଦରାଇଶୁଣୀ ଯାଏଁ ଅନୁଷ୍ଠିତ ହୋଇଥିବା ଏହି ଶୋଭାଯାତ୍ରାରେ ଭାଜପାର ବରିଷ୍ଠ ନେତା ରାଧାମୋହନ ସ୍ୱାଇଁ, ମଣ୍ଡଳ ସଭାପତି ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସହ ମଣ୍ଡଳର ବହୁ ବିଜେପି କର୍ମୀ ଓ ପୂର୍ବତନ ସେନା କର୍ମୀ ଗୌରାଙ୍ଗ ପଢ଼ିଆରୀ ଯୋଗ ଦେଇଥିଲେ। ତ୍ରିରଙ୍ଗା ପତାକା ଧରି ବାଇକ୍ ଚଳାଇ ବନ୍ଦେ ମାତରଂ ଧ୍ୱନି ଦେଇ ବିଜେପି କର୍ମୀ, ଅନୁଗତ ଅଞ୍ଚଳର ବୁଦ୍ଧିଜୀବୀ ପ୍ରମୁଖ ସହର ପରିକ୍ରମା କରିଥିଲେ।
ଆଜିର ଯେଉଁ ତିରଙ୍ଗା ପରାକ୍ରମ ଶୋଭାଯାତ୍ରା ହେଉଛି, ଏହାର କ'ଣ ଉଦ୍ଦେଶ୍ୟ ରହିଛି?
ପହଲଗାଁରେ ଆମର ହିନ୍ଦୁମାନଙ୍କ ଉପରେ ପାକିସ୍ତାନର ଯେଉଁ ଅତ୍ୟାଚାର, ଅନ୍ୟାୟ, ତାର ପ୍ରତିବାଦରେ ଭାରତର ସୈନ୍ୟମାନଙ୍କୁ ଉତ୍ସାହ କରିବା ପାଇଁ ଆମେ ଆଜି ଏହି ତିରଙ୍ଗା ପଦଯାତ୍ରା ଆରମ୍ଭ କରୁଛୁ।
ଆଚ୍ଛା, ଏ ପଦଯାତ୍ରା କେଉଁଠାରୁ କେଉଁ ଯାଏଁ ହେବ?
ଏହି ପଦଯାତ୍ରା ଆମର ବଡ଼ଗଡ଼ରୁ ଆରମ୍ଭ ହୋଇ ଏହି 9ଟା ପଞ୍ଚାୟତ ପରିକ୍ରମା କରି ଭଗବାନପୁର ଅନୁଦେଇ ମନ୍ଦିର ପାଖରେ ସମାପ୍ତ ହେବ। ଏଥିରେ ସବୁ ପଞ୍ଚାୟତର ଆମର 9ଟା ଯାକ ପଞ୍ଚାୟତର କର୍ମୀମାନେ ଯୋଗ ଦେଇଛନ୍ତି। ଏହି ଆମର ସୈନ୍ୟମାନଙ୍କୁ ଉତ୍ସାହ କରିବା ପାଇଁ ଏହି ପଦଯାତ୍ରା ଆମର ଆରମ୍ଭ।
ଆପଣଙ୍କ ପରିଚୟଟା?
ମୋ ନାଁ ଗୌରାଙ୍ଗ ପଡ଼ିଆରୀ, ଏକ୍ସ ଆର୍ମି।
ଆଚ୍ଛା, ଏଇ ଯେଉଁ ଆପଣ ଆଜି ପରାକ୍ରମ ଶୋଭାଯାତ୍ରା, ତିରଙ୍ଗା ଶୋଭାଯାତ୍ରା କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ଉଦ୍ଦେଶ୍ୟ ହେଲା, ପ୍ରଥମ ହେଲା ଆମର ସୈନ୍ୟବାହିନୀକୁ ଉତ୍ସାହ କରିବା, ସେମାନଙ୍କୁ ସମ୍ମାନିତ କରିବା ଆମର ଲକ୍ଷ୍ୟ। ଆମର ଯେଉଁ ସିନ୍ଦୁର ଯେଉଁ ଅପରେସନ୍ ହେଇଥିଲା, ସେ ଅପରେସନ୍ରେ ଆମର ସୈନ୍ୟମାନେ ଯେଉଁ ତାଙ୍କ ପରାକ୍ରମ, ଶୌର୍ଯ୍ୟ, ବୀର ଦେଖାଇ ଆମର ଭାରତର ସୁନାମ ପୃଥିବୀରେ ସୁନାମ ଅର୍ଜନ କରିଛନ୍ତି, ତାକୁ ଆମେ ଆଜି ଖୁସି। ସେମାନଙ୍କ ଯୋଗୁଁ ଆମେ ପୃଥିବୀରେ ପରିଚୟ ପାଇଛେ। ସେମାନଙ୍କୁ ଆଜି ସମ୍ମାନ କରିବା ପାଇଁ ଆମ ଏଇ ପଦଯାତ୍ରା ଆଜି ବାହାରିଛି। ବଡ଼ଗଡ଼ ଠାରୁ ପଞ୍ଚାୟତ 9ଟି ପଞ୍ଚାୟତ ଭବାନୀପୁରରେ ସମାପ୍ତ ହେବ।
ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।